Hey viewers, welcome back to our channel, The Explorer Couple. ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଭାବୁଥିବେ ଆଜିର ଭ୍ଲଗ୍ କ'ଣ ଓଡ଼ିଆରେ? ତ ସେମିତି ହିଁ ଓଡ଼ିଆରେ ଆଜିର ଭ୍ଲଗ୍ ଷ୍ଟାର୍ଟ କରିଛୁ। ଆଉ ଜାଣିବାକୁ ଏଇଟା ଚାହୁଁଛୁ କି ଆପଣମାନଙ୍କୁ କେଉଁ ଭ୍ଲଗ୍ ଭଲ ଲାଗୁଛି, କେଉଁ ଲାଙ୍ଗୁଏଜରେ ଭଲ ଲାଗୁଛି, ହିନ୍ଦୀରେ ନା ଓଡ଼ିଆରେ? ତ ପ୍ଲିଜ୍ କମେଣ୍ଟ କରିବେ ଆଜିର ଭ୍ଲଗ୍ଟା ଦେଖି ସାରିଲା ପରେ କି ଆପଣଙ୍କୁ ଓଡ଼ିଆରେ ଭ୍ଲଗ୍ ଭଲ ଲାଗୁଛି ନା ହିନ୍ଦୀରେ। ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ। ଓକେ, ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଆଉ
ଆସୁ ଟିକେ ଦେଖ।
ମ୍ୟାଡ଼ାମ, କିଛି ଭଲ ହେଲା?
ହଉନି ହିଚକି ବାବା, ଯୋଉ ରେଟ୍ ହିଚକି ହଉଛି, କେତେବେଳେ ଭଲ ହବ? କମ ସେ କମ 15-20 ମିନିଟ୍ ହେଲାଣି।
ମୁଁ ଜାଣିନି ରେ, ହିଚକିର ଟିପ୍ସ ଜାଣିନି। ମୁଁ ଏଥର କମେଣ୍ଟରେ ପଚାରିଦେବି, ନେକ୍ସଟ ଥର ବେଳକୁ ଜାଣିଦେବୁ ହିଚକି କେମିତି ଅଟକାନ୍ତି।
ମୋର ଏମିତି ବହୁତ ଥର ହୁଏ, ଏମିତି କଣ୍ଟିନ୍ୟୁଅସ୍ ହବ ଲଙ୍ଗ ଟାଇମ୍।
ଡରେଇଲେ ତ ଡରୁନୁ, ମୁଁ କ'ଣ କରିବି ଆଉ?
ହଁ, କୁହନ୍ତି ଡରେଇଲେ ଇଏ ହେଇଯାଏ ଯେ ମୁଁ କୋଉ ଡରିବା ଲୋକ ନୁହଁ ନା, ଡରୁନି।
ଚାଲ, ତମେ ହିଚକି କଣ୍ଟ୍ରୋଲ କର, ମନ୍ଦିର ଯାଇକି ମିଶିଲେ।
I don't wanna waste what's left. The storms we chase are leading us, and love is all we'll ever.
ଆରେ ବା, ତ ହିଚକି ବନ୍ଦ ହେଇଗଲା।
ହଉଛି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ତ ଏବେ ପହଞ୍ଚି ଗଲୁଣି ଆମେ ଆମ ଡେଷ୍ଟିନେସନରେ, ଯେଉଁଟାକି ଓଡ଼ିଶାର ବହୁତ ପପୁଲାର ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଜାଣିନେ କି ମୋ ମୋବାଇଲ ପରମିସନ୍ ଅଛି କି ନାହିଁ, କିନ୍ତୁ ଯଦି ହେବ ଚାଲ ଭିଡ଼ିଓ କରିବା।
Finding life along the way, melodies we haven't played. No, I don't want no rest. Echoing around the
ଘର ଲୋକଙ୍କୁ ମନ୍ଦିର ଦେଖା ଚାଲିଛି। ସେପଟେ କ୍ୟାମେରା ଲାଗିଛି, ସିଆଡ଼େ ଯିବୁନି। ତମ ସାଙ୍ଗରେ ତମେ କିଏ? ମୁଁ ଛୋଟବେଳେ ଯେତେବେଳେ ଆସିଥିଲି କେତେ ବଡ଼ ଲାଗୁଥିଲା।
ସେତେବେଳେ ତମେ ଛୋଟ ଥିଲ ନା, ସେଥିପାଇଁ ଏଇଟା ବଡ ଲାଗୁଥିଲା।
ଠିକ।
ଏବେ ତମେ ବଡ ହେଇଯାଇଛ ବୋଲି ଟିକେ ଛୋଟ ଲାଗୁଛି। ବୁଝିପାରିଲ?
ଠିକ, ଏବେ ବୁଝିଲି।
ହଁ, ଏତେ ବୁଦ୍ଧି ନାହିଁ ମୋର, ଟିକେ ନିଆଁ ବୁଦ୍ଧି ଏବେ ଥିବାର କଥା। ମା ତ କହିଥିଲି।
ସେ ସେମ୍ ଡାଇଲଗ ମୁଁ ଘରେ ମାରିବି ଥା। ଯା, ଗୋଡ଼ ଧୋଇବୁନି କି? ଆକ୍ଚୁଆଲି ଆମେ ଗୋଡ଼ ଧୋଇ ପ୍ରବେଶ କରିବାର ଥିଲା, କିନ୍ତୁ ଆମେ ଉଲ୍ଟା କରୁଛେ।
ହଁ କି, ସବୁ ଜିନିଷ ଓଲଟା ହିଁ ଓଲଟା।
ଆଉ କାହିଁ ଧୋଇବୁ, ଥାଉ।
ଏଇଠି ମା ଗାଧେଇବାକୁ ଆସୁଛନ୍ତି।
ହଁ କି?
ରାତିରେ, ହଁ, ମା ଆସନ୍ତି, ଦେବୀ ମାନେ ଆସନ୍ତି ଗାଧେଇ।
ଆଉ ସେଇଠି?
ହଁ?
ସେ ମଝିରେ?
ସେ ମାଙ୍କର କଣ ଥିବ।
ଆଉ ତ ଭାଇ, ଭଉଣୀ ଓ ସାଙ୍ଗମାନେ, ଆମର ଦର୍ଶନ ଶେଷ ହେଇଯାଇଛି। ମୁଁ ବହୁତ ବକରା ବନେଇଲି, ମୁଁ ତ ଏବେ କିଛି କହିପାରିବିନି। ମୁଁ ଘରକୁ ଗଲେ ଆପଣଙ୍କୁ ସବୁ କଥା ଡେସ୍କ୍ରାଇବ୍ କରିବି କେମିତି ବଞ୍ଚିବେ। ଆକ୍ଚୁଆଲି ବଞ୍ଚିବାର କୌଣସି ଉପାୟ ନାହିଁ, କିନ୍ତୁ ଜାଣିଥାନ୍ତୁ ଆଗରୁ, ମାନେ ଲାଇକ୍ କ'ଣ ଆପଣ face କରିବେ।
କିନ୍ତୁ କିଛି ଟିପ୍ସ ଦେଇଦେବେ। କିଛି ତ କମ ସେ କମ 10% ବଞ୍ଚିଯିବେ। କରିବେ। ହଁ, ତ ଆଗରୁ ପ୍ରିପେୟାର ହେଇକିନା ଆସିଥିବେ, କ'ଣ କେମିତି କ'ଣ ଫେସ୍ କରିବେ ଏଇଠି ଆଉ କ'ଣ କରିବା କଥା। ତ କହିଦବୁ ହେଲା।
ତ ଫିଲହାଲ ତ ଭୋକ ଲାଗିଲାଣି ଏଠି। ପ୍ରସାଦ ବଗେରା ଆମେ ଧରିଦେଇଛୁ। କିନ୍ତୁ ଲଞ୍ଚ ସିଷ୍ଟମ୍ ଆଉ କେଉଁଠି ଆଭେଲେବୁଲ୍ କରିବାକୁ ପଡ଼ିବ। କୌଣସି ହୋଟେଲ ଫୋଟେଲ ଦେଇକି ଖାଇବୁ। ତ ଠିକ୍ ଅଛି।
ତ ଏବେ ଜଷ୍ଟ ପହଞ୍ଚିଲୁ। ମୁଁ ମୋ ବେଗ୍ ବି ଖୋଲିନି। ଦେଖିପାରୁଥିବେ ବାଇକ୍ରେ ଆସି କ'ଣ ଅବସ୍ଥା ହେଇଗଲାଣି। ଏଇ ଲୋକ ଆସୁ ଆସୁ କିଏ ସିନା ଟିକେ ବସେ, ରେଷ୍ଟ କରେ, ସେ ମିଠା ଦହି ଖାଇଲାଣି। ସେ ଲୋକଟା ପାଣି ବି ପିଇଲେନି ନା। ପେଚୁ, ଏ ପେଚୁ, ଆଉ ବ୍ଲଗ୍ କେମିତି କରିବ? ହଁ, ତାହେଲେ ଘରେ ନା ପହଞ୍ଚିକି ଯୋଉ ଟିକେ ନାକୁ ବ୍ଲଗ୍ କରିଥିଲି, ବାସ୍ ସେତିକି। ତାପରେ ଏତେ ଆମେ ଟାୟାର୍ଡ ହେଇଯାଇଥିଲୁ ସାଙ୍ଗେ ସାଙ୍ଗେ 2 ଜଣ ଯାକ। ଏତେ ଆମେ ବହୁତ ସାରା ଜାଗା ବୁଲିଲୁ, କିନ୍ତୁ ଏଥର ଯୋଉ ଆମେ କେମିତି କିଏ ଜାଣେ ମୁଁ ଜାଣିନି, 2 ଜଣ ଯାକ ହିଁ ବହୁତ ଟାୟାର୍ଡ ହେଇଯାଇଥିଲୁ। ଆସିକି ଜଷ୍ଟ ଶୋଇ ପଡ଼ିଥିଲୁ। ଦେଖନ୍ତୁ, ମୋ ଆଖି ଗୁଡ଼ା ବି କେମିତି ଫୁଲି ଯାଇଛି, ଫେସ୍ ବି ଫୁଲି ଯାଇଛି। ଆଉ ଟିକେ ଦେଖନ୍ତୁ ଆମ ପଛକୁ ଆଜି କ'ଣ କ'ଣ ବନଉଛନ୍ତି। ମୁଁ ତ ପୁରା ଏତେ ଟାୟାର୍ଡ ଯେ ମୁଁ କିଛି ବି ଉଠିନି। ଏଠି ରାତି 9:30ରେ, 9:30 ନା 9ଟା?
9:30।
ଚା ପିଆ ହଉଛି।
ଚାହାର କିଛି ଟାଇମ୍ ନଥାଏ ମା। ଇଚ୍ଛା ହେଲା ଚାହା ବନେଇଲ, ହାତ ଗୋଡ଼ ଦେଇଛନ୍ତି ଭଗବାନ, ଚା ବନାଅ, ପିଅ। ନା କି ଜଗିକି ବସିଥିବ କି ଆଉ କିଏ ବନେଇଦେଲେ ପିଇବି।
କ'ଣ ମତେ ଏଇଟା କ'ଣ ତାନା ମରା ହଉଛି ନା କ'ଣ?
ଆପଣଙ୍କ କଥା କହୁଛି। ଲୋକ ଗୋଡ଼ ଉପରେ କୋଉ କପ୍ ତୋର?
ଆଉ ଏଇଠି ଏଇଟା ଛାଣିକି ଏ କ'ଣ ଥିଲା କି ଏଇଠି ଭେଜି ଫିଙ୍ଗର ଏଇଟା ଥିଲା। ୟା ଉପରେ ଚିଜ୍ରେ ତାକୁ ଗାର୍ନିସିଂ କରାହେଇଛି। ତ ହେଲା।
ଏଇଟା।
ମତେ ଅରେଞ୍ଜ ଦଉଛ?
ହଁ, ଅଧିକ ଅଛି। Cheers.
Cheers. ତମ ହାତ ରନ୍ଧା ଚା ଟା କେମିତି ହେଇଛି? ଆଉ ତା ଲୁକ୍ ଟିକେ ଦେଖିବା। ହଁ, ମୁଁ ପିଇନି। ମୁଁ ଟିକେ ହାଲକା ଥଣ୍ଡା ହେଲେ ମୁଁ ଚା ପିଏ। ଆଜିର ଚାଟା ଭଲ ହେଇଛି।
ହ୍ୟାଲୋ ଭାଇମାନେ, କାଲି ଟାୟାର୍ଡ଼ ହେଇକି ଶୋଇପଡ଼ୁଥିଲି, ତ ମୁଁ ଭଲସେ ଆପଣଙ୍କ ସହିତ କଥା ହେଇପାରିଲିନି। ଆମ ପତ୍ନୀ ଆପଣଙ୍କୁ କ'ଣ କ'ଣ ଡିସ୍କ୍ରାଇବ୍ କଲେ। ତ ଆକ୍ଚୁଆଲି ଯେଉଁ ମନ୍ଦିର ବିଷୟରେ ମୁଁ କହିବାକୁ ଚାହୁଁଥିଲି, ଜିନିଷ କ'ଣ ନା, ଆପଣ ଯଦି ମନ୍ଦିରକୁ ଯିବେ, ଫାର୍ଷ୍ଟ ଜିନିଷ ହେଉଛି ଚେଞ୍ଜ ନେଇକି ଯିବେ, ବହୁତ ହଇରାଣ ହେବେ ନହେଲେ। ମାନେ ଲାଇକ୍ ସେଠି ଗୋଟେ ସିଷ୍ଟମ୍ ଅଛି, ଆପଣ ଭିତରକୁ ଯିବେ, ବାହାରୁ କୌଣସି ଜିନିଷ ଆପଣ କିଣିକି ନେଇପାରିବେ ନାହିଁ। ମାନେ ଲାଇକ୍ ଭୋଗ, ନଡ଼ିଆ, କଦଳୀ, ଦୀପ ଏଗୁଡ଼ା ଆପଣ ବାହାରୁ ନେଇପାରିବେନି। ତାଙ୍କର ନିୟମ ଅଛି କି ଆପଣ ମାନେ ଲାଇକ୍ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ତାଙ୍କର ନିଜର ମାନେ ମନ୍ଦିରର ଦୋକାନ ସବୁ ଅଛି, ଆପଣଙ୍କୁ ସେଇଠୁ କିଣିବାକୁ ପଡ଼ିବ, ନହେଲେ ଗେଟ୍ରୁ ଆଲାଉ ହିଁ କରିବେନି ସେଇଠି। ଆଉ ସେତିକି ଭିତରେ ଆପଣଙ୍କୁ ଦୁଇ ତିନିଟା ନନା ପଚାରିଦେବେ ଆପଣଙ୍କ ଘର କେଉଁଠି। ତାଙ୍କର ଡିଭାଇଡ଼ ଥାଏ, ମାନେ ଲାଇକ୍ ଏରିଆ ନେଇକି। ତ ଆପଣଙ୍କ ଏରିଆରେ ଯିଏ ନନା, ଆପଣ ଭୋଗ କିଣିବା ଭିତରେ ସିଏ ଆପଣଙ୍କ ପାଖରେ ଆସି ହାଜିର ହେଇଯାଇଥିବେ। ସିଏ ନେଇଯିବେ ଭୋଗ, ପୂଜା କରିଦେବେ, ଆପଣ ଜଷ୍ଟ କ୍ୟାଜୁଆଲ୍ ଦର୍ଶନ କରିଦେବେ। ଫଟୋ ଭିଡ଼ିଓ ତ ଆଲାଉ ନାହିଁ, ତ ଆମେ କରିପାରିଲୁନି, ସେଇଟା ହିଁ ଅଫସୋସ ରହିଲା। ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ଯାହା ନିୟମ ରଖିଛନ୍ତି। ତ ସେତିକି ସରିଲା, ପୂଜା କରିଦେବେ ଜଷ୍ଟ କ୍ୟାଜୁଆଲ୍ 5 ମିନିଟ୍, ତାପରେ ଭୋଗଟା ଦେଇଦେବେ। ତାପରେ କହିବେ ଦକ୍ଷିଣାଟି ଦିଅ। ଦକ୍ଷିଣା ଲାଇକ୍ ମୋ ବାଉଟ୍ରେ କହିବାକୁ ଗଲେ ମୁଁ 200 ରୁପିଜ୍ ଦେଲି। ଫିର୍ ବି ସେ ମୋତେ କହିଲେ ଯେ ଲାଇକ୍ ନାଇଁ, ଆଉ ଆଉ ଦରକାର। ମାନେ ଭାବନ୍ତୁ, ଜଷ୍ଟ 5 ମିନିଟ୍ସର ପୂଜା କରି ମୁଁ ଭାବୁଥିଲି ଆକ୍ଚୁଆଲି ସେତିକି ହୁଣ୍ଡିରେ ହେଲେ ପକେଇ ଦେଇଥାନ୍ତି, ମାନେ ମନ୍ଦିରର କିଛି ଫାଇଦା ହେଇଯାଇଥାନ୍ତା ସେଇ ହିସାବରେ। ତ ବାସ୍ ଏତିକି ହିଁ ଥିଲା ସଫର। ମୋତେ ଏତେ ମାନେ ଲାଇକ୍ ଖାଲି ଘେରି ଯାଉଥିଲେ, ମାନେ କିଏ ବେତ ଧରି ପଳେଇ ଆସୁଥିଲା, ଦିଅ 50 ଟଙ୍କା, କିଏ ଏଇଟା କର, ଦିଅ 20 ଟଙ୍କା, ମାନେ ଲାଇକ୍ ପଇସା ଖାଲି ଉଡ଼ି ବସୁଛି। ଯଦି ଆପଣ ସେଠି ସତର୍କ ହେଇକି ନ ଯିବେ, ଯେମିତିକି ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତ ଯେଉଁ ଜିନିଷ ମୁଁ ଫିଲ୍ କଲି ମୁଁ ଆପଣଙ୍କୁ ଜଣେଇ ଦେଉଛି, କାହିଁକିନା ନେକ୍ସଟ ଟାଇମ୍ ଆପଣ ଗଲେ ଆପଣ ଏସବୁର ଶିକାର ନ ହେଇକି ମାନେ ଲାଇକ୍ ଦକ୍ଷିଣା ଦେଲାବେଳେ ଚେଞ୍ଜ ନେଇଥିବେ, ଲାଇକ୍ 50, 100 ଇନଫ୍ I think. ତାଠୁ ବେଶୀ ଦେବାଟା ମୋ ହିସାବରେ, ଆପଣଙ୍କ ଇଚ୍ଛା, ଆପଣଙ୍କ ପାଖରେ ପଇସା ଅଧିକ ଅଛି, ଆପଣ ଦେଇପାରିବେ, ବଟ୍ ମୋ ହିସାବରେ ଯଦି ଏକ୍ସଟ୍ରା ଅଛି ନା, ଦେନ୍ ହୁଣ୍ଡିରେ ପକେଇ ଦିଅନ୍ତୁ, ୟା ଫିର୍ ମନ୍ଦିର ବାହାରେ ଯେଉଁ ଭିକାରୀ ବଗେରା ସବୁ ଥିବେ ତାଙ୍କୁ କିଛି ଦେଇ ଦିଅନ୍ତୁ।
ବେଟର୍ ହେବ, କିଛି କାମରେ ଆସିବ। ବାସ୍, ଏତିକି ହିଁ ଥିଲା ଏକ୍ସପିରିଏନ୍ସ। ତ ଆଜିର ପ୍ଲାନିଂ କ'ଣ ନା, ଲାଇକ୍ ବେଶୀ କିଛି ତ ହେଇପାରିବନି ଆଜି, କିନ୍ତୁ ଟ୍ରାଏ କରିବି କେନ୍ଦ୍ରାପଡ଼ାର ଲସି ଦେଖେଇବାକୁ। ସୋ ଚାଲନ୍ତୁ, ମିଳିବା ଆପଣଙ୍କୁ ଲସି ଦୋକାନରେ।
No, I don't wanna waste what's left. And on we'll go, through the wastelands, through the highways.
ଆଉ ମ୍ୟାଡ଼ାମ୍, ଲସି କେମିତି ଲାଗୁଛି?
କେନ୍ଦ୍ରାପଡ଼ାରେ ଯେତିକି ବି ଲସି ପିଇଛି ନା, ଏଇଟା ସବୁଠୁ ବେଷ୍ଟ ଲାଗୁଛି।
ହୁଁ, ତାହେଲେ କ'ଣ ତମେ ଭିଉର୍ସ ମାନଙ୍କୁ ରେକମେଣ୍ଡ କରେଇବ ଏଇଠିକି ଆସି?
ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ସିରିଟିକୁ ଆସନ୍ତୁ, ପିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ପଇସା ମିଳିବନି କିନ୍ତୁ ପ୍ରମୋସନ୍। ଆମ ନୁଡଲ୍ସ ଆସିଯାଇଛି। ବର୍ତ୍ତମାନ ଆମେ ଗେମ୍ଫିବା ଷ୍ଟାର୍ଟ କରିବୁ। ମ୍ୟାଡ଼ାମ୍, ଖାଇଚାଲ, 70ରୁ 75 ନିହାତି ହେବ। Nice nice.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆମେ ବର୍ତ୍ତମାନ ଘରେ ପହଞ୍ଚିଲୁ। ବହୁତ ଖାଇ ଦେଇଛୁ, ପେଟ ପୁଟା ସବୁ ଭର୍ତ୍ତି ହେଇଯାଇଛି ଆଉ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ମ୍ୟାଡ଼ାମ୍ ତ ବାଥରୁମ୍ରେ ଯାଇକି ପଶୁଛନ୍ତି, ମାନେ ଲାଇକ୍ ତାଙ୍କର ତ ଓଭର ହେଇଗଲା। ମୋଠୁ ତ ଯାହାହେଲେ ଛୋଟ ପେଟ। ଲାଙ୍ଗୁଏଜରେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ଦୟାକରି କମେଣ୍ଟରେ ଟିକେ ଜଣେଇଲେ ବେଟର୍ ହେବ, କାହିଁକିନା ଆମେ ନେକ୍ସଟ କଣ୍ଟେଣ୍ଟ ସେଇ ହିସାବରେ ନେକ୍ସଟ ବ୍ଲଗ୍ରେ ପ୍ରଦର୍ଶନ କରିବୁ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ହେଉଛି ମୁଁ ମିଶିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।